ଭୁବନେଶ୍ୱର ମଈଁଶିଖାଲ ବସ୍ତି ଉଚ୍ଛେଦକୁ ନେଇ ଉତ୍ତେଜନା। ବିଏମସି ଏବଂ ବିଡିଏ ପକ୍ଷରୁ ମଈଁଶିଖାଲ ବସ୍ତିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଉଚ୍ଛେଦକୁ ବିରୋଧ କରିଥିଲେ ବସ୍ତି ବାସିନ୍ଦା, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ବସ୍ତି ବାସିନ୍ଦା ନବୀନ ନିବାସ ଘେରାଉ କରିବାକୁ ଯାଉଥିବା ବେଳେ ଶିଶୁ ଭବନ ଛକରେ ସେମାନଙ୍କୁ ଅଟକାଇଥିଲା କ୍ୟାପିଟାଲ ଥାନା ପୋଲିସ।
ଆମେ ଯାଇ ପଚାରିଲୁ, କହିଲେ ତମେ ଭଡ଼ାଟିଆ। ସାର୍, ଆମେ ଭଡ଼ାଟିଆ ନୁହଁ। ତମେ ଯାହା ପାଇଲେ ଯୋଉଟା ପାଇଲେ ବି ସେଇଟା ଦେଖିପାରିବ। ସବୁ କାଗଜପତ୍ର ଅଛି, ସବୁ କାଗଜପତ୍ର ଅଛି। ଯାଇ ଯେତେ ଯାଇ କହିଲୁ, କହିଲେ 50,000 ଦିଅ, ତମକୁ ଆମେ ଘର ଦବୁ। 50,000 ସାର୍ କୋଉଠି ଆଣିବୁ? ଏଇନା ସବୁ ଅଛି ଆମର ସାର୍, ଦେଖନ୍ତୁ।
ମୋର ଯେତେବେଳେ ଇଏ ହେଲା, ସର୍ଭେ ହେଲା, ମୋର 512 ସେତେବେଳେ ଥିଲା। ମୋତେ କହିଲେ ଭଡ଼ାଟିଆ କହିକି କାଟିଦେଲେ। କହିଲେ ଭଡ଼ାଟିଆ କହିକି, କହିଲେ ତମର ଭଡ଼ାଟିଆ ଅଛ ଆଉ କାଟିଦେଲେ। ଏବେ ସୁଦ୍ଧା ମୁଁ ଭଡ଼ା ଦଉଛି, ଏବେ ସୁଦ୍ଧା ଭଡ଼ା ଦଉଛି, ଭଡ଼ା ବି ରହିଛି ଏବେ ସୁଦ୍ଧା ମୋର। ଯୋଉ ମୁଁ କାଗଜପତ୍ର ସବୁ ନେଲି, ଦିଆହେଲା, କହିଲେ ତମର ଆସିବ ଆସିବ, ଖାଲି କହିଲେ ଆସିବ କହିକି ମୋର 512 କାଟି ଦେଇଛନ୍ତି।